ବୟସ ମାତ୍ର 10 ବର୍ଷ, ନାଁ ଲବ ପାଡ଼ାଲ। ଘର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ପଞ୍ଚାୟତ ବନ୍ଦପଡ଼ା ଗାଁରେ। ବୟସ ସିନା କମ୍, ହେଲେ କାମ ମହାନ। ଯେଉଁ ବୟସରେ ସ୍କୁଲ ଯାଇ ସାଙ୍ଗସାଥୀଙ୍କ ମେଳରେ ପାଠ ପଢ଼ିବା କଥା, ସେହି ବୟସରେ ତାର ଦୃଷ୍ଟିହୀନ ମାଆଙ୍କ ସେବାରେ ନିଜକୁ ସମର୍ପି ଦେଇଛି ସେ। ମାଆଙ୍କୁ ଖୁଆଇବା ଠାରୁ ଆରମ୍ଭ କରି ଘରେ ରୋଷେଇବାସ, ବାସନକୁସନ ସଫା, ଜଙ୍ଗଲକୁ ଯାଇ କାଠ ଆଣିବା, ଏସବୁ ବୋଝ ତା ଉପରେ। କାରଣ ମା ତାଙ୍କର ଦୃଷ୍ଟିହୀନ। ଲବ ଜନ୍ମ ହେବାର କିଛି ମାସ ପରେ ତାଙ୍କ ବାପା ଆରପାରିକୁ ଚାଲିଗଲେ। ଏବେ ପାଖରେ କେବଳ ମା। କିଛି ବର୍ଷ ତଳେ କାମଦାମ କରି ଲବ ମୁହଁରେ ଆହାର ଦେଉଥିଲେ ତାଙ୍କ ମା ଡାଳିମ୍ବ। ହେଲେ 3 ବର୍ଷ ତଳେ ଲବର ମା ଡାଳିମ୍ବଙ୍କ ଦେହ ଅସୁସ୍ଥ ପରେ ସେ ଦୃଷ୍ଟିଶକ୍ତି ହରାଇଲେ। ସରକାରୀ ସହାୟତା ବୋଲି କେବଳ ବିଧବା ଭତ୍ତା, ବିପିଏଲ୍ ଚାଉଳ ମିଳୁଛି। ହେଲେ ଅର୍ଥାଭାବରୁ ଆଖିର ଚିକିତ୍ସା କରିପାରୁନାହାନ୍ତି ଡାଳିମ୍ବ।
ଏବେ ଫାନି ଆସେ ନାହିଁ, ଗାଡ଼ି ଫାନି ଆନସି, ଆନି କରି ରାନ୍ଧଛି। ଫାନି ତ ପାଇ ଦୋଇସି, ଗାଧୋଇ କରି ଆରି ରାନ୍ଧି ବାଡ଼ା କରି ବାଟା କରି ଖୁଆଇସି। ମୋର ସାନ ପିଲା ଫାନି ଦୁଇ ବାଟ ଦେଲାନି, ଚିକନ ଦେଲା, ମୁଣ୍ଡେ ଦାତୁନ ଦେଲା ସବୁ।
ରାନ୍ଧିଦେବା, ପାଣି ଆଣିଦେବା, ଲୁଗା ପଚା ଦେଇଦେବା, କାଠ ପତ୍ର ଆଣୁଛି ଜଙ୍ଗଲକୁ ଯାଇ, ଗିନା ଚାଲା ସବୁ ମାରି ଦେଉଛି। ବୋରିଂକୁ ଯାଇ ପାଣି ଆଣୁଛି। କେବେ କେବେ ଯାଉନି, ମାକୁ ସେବା କରୁଛି।
ଲବ ଜଣେ ମେଧାବୀ ଛାତ୍ର। ସେ ଭଲ ପାଠ ପଢ଼େ ବୋଲି ତାଙ୍କ ସ୍କୁଲ ଶିକ୍ଷକ କୁହନ୍ତି। ହେଲେ ମାକୁ ସହାୟତା କରିବାକୁ କେହି ନଥିବାରୁ ସେ ସବୁବେଳେ ସ୍କୁଲକୁ ଆସିପାରେନି। ଅଧିକ କିଛି ସରକାରୀ ସହାୟତା ମିଳିଲେ ଏହି ଗରିବ ପରିବାରର ଅବସ୍ଥା ସୁଧୁରି ଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ପ୍ଲସ୍ ସେ ପିଲାଟା ତାର ଯେଉଁ ଛୁଆଟେ ଅଛି, ସେ ଛୁଆ ବି ସ୍କୁଲ ମାସକୁ ବେଶୀ 5 ଦିନ ଯାଉଛି, 25 ଦିନ ଘରେ ରହିଯାଉଛି। ତାପରେ ତା ଘର ଯେଉଁ ଲିପା ପୋଛା ବି ହେଇପାରୁନି। ବର୍ଷା ଦିନରେ ତା ଘରରେ ପାଣି ଗଳୁଛି ସାର୍। ତାର ଲୁଗା ସଫାଠୁ ଧରିକି ତାର ଯେତିକି ଗୋଟେ ମଣିଷକୁ ଯାହା ଆବଶ୍ୟକ, ସେ ସବୁ ଜିନିଷ ସେ ହିଁ କରିଥାଉଛି।
ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାର ମାଆର ପରିସ୍ଥିତି ଖରାପ, ଅନ୍ଧୁଣୀ, ଯାହାଦ୍ୱାରା କି ସେ ତା ମାଆର ସେବା କରୁଛି। ତେଣୁ ଇରେଗୁଲାର ହେଉଛି, ଭଲ ଷ୍ଟୁଡେଣ୍ଟଟା। ଆଉ କ'ଣ କରିବା ଆମେ? ଆଉ ତଥାପି ଆମେ ମଝିରେ ମଝିରେ ଯାଇ ପିଲାକୁ ଡାକିକି ଆଣୁ ସ୍କୁଲକୁ, ଆରେ ପଢ଼ ଟିକେ। ଆଉ ତା ଘର ପରିସ୍ଥିତି ଦେଖିଲେ ତ ବେଶୀ ଦୁଃଖ ଲାଗୁଛି, ମାଆରି ଅନ୍ଧୁଣୀ।
ତେବେ କେବେ ସ୍ଥାନୀୟ ପ୍ରଶାସନର ଏହି ଗରିବ ପରିବାରର ସମସ୍ୟା ଉପରେ ଦୃଷ୍ଟି ପଡ଼ୁଛି, ତାକୁ ହିଁ ଅପେକ୍ଷା। କୋରାପୁଟ ଲମତାପୁଟରୁ ଜଗଜୀବନ କଚିଙ୍କ ରିପୋର୍ଟ, ଓଟିଭି।